Friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିକେର ଫାର୍ଷ୍ଟ କ୍ଲାସ୍ ଡିସ୍କସନ୍ କରିବା। ତ ଏଇ ଯେଉଁ ଭିଡ଼ିଓରେ ଆମେ ହିଷ୍ଟ୍ରିରୁ ପାଞ୍ଚଟି କୋଶ୍ଚିନ୍, ପଲିଟିରୁ ପାଞ୍ଚଟି କୋଶ୍ଚିନ୍, ଜୋଗ୍ରାଫିରୁ ପାଞ୍ଚଟି କୋଶ୍ଚିନ୍, ସାଇନ୍ସରୁ ପାଞ୍ଚଟି କୋଶ୍ଚିନ୍ ଏବଂ ଷ୍ଟାଟିକ୍ ଜିକେରୁ ପାଞ୍ଚଟି କୋଶ୍ଚିନ୍, ତ ଏମିତି ଆମେ କେତୋଟି କୋଶ୍ଚିନ୍ ନା 25ଟି କୋଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇ ଯେଉଁ ବ୍ୟାଚ୍ଟି ଆମର ଚାଲିଛି, ଏ 70 ଡେଜ୍ OSSSCର ଟାର୍ଗେଟେଡ୍ ବ୍ୟାଚ୍, ଯେଉଁଥିରେ କି ଆପଣଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଲେବୁଲ୍ର ଆପଣଙ୍କର କୋଶ୍ଚିନ୍ ଅଛି, ସେଇ ଲେବୁଲ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା the Great Bath of Indus Valley Civilization is founded at. ତ Great Bath of Indus Valley Civilization କେଉଁଠାରେ ମିଳିଥିଲା ବା କେଉଁ ସାଇଟ୍ରେ ଦେଖିବାକୁ ମିଳିଥିଲା ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ଧୋଲାବିରା, ଅପସନ୍ ବି ଦେଲା ମହେଞ୍ଜୋଦାରୋ, ଅପସନ୍ ସି ଦେଲା ରୋପର, ଅପସନ୍ ଡି ଦେଲା ଚାନୁଦୋର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ Great Bath of Indus Valley Civilization ରହିଲା, ତ ସେଇଟା ଆମର ମହେଞ୍ଜୋଦାରେ ଦେଖିବାକୁ ମିଳିଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ବାକି ମହେଞ୍ଜୋଦାରେ ଆଉ କ'ଣ କ'ଣ ଦେଖିବାକୁ ମିଳିଥିଲା? ମହେଞ୍ଜୋଦାରେ ଆମର ବିୟର୍ଡ ମ୍ୟାନ୍, ଯେଉଁ ଦାଢ଼ି ଥିବା ମଣିଷର ଗୋଟେ ମୂର୍ତ୍ତି ମିଳିଥିଲା, ପ୍ରତିମୂର୍ତ୍ତି। ତା ସହିତ ଆଉ ଗୋଟେ କ'ଣ ମିଳିଥିଲା ନା ବ୍ରୋଞ୍ଜର ଡ୍ୟାନ୍ସିଂ ଗାର୍ଲର ଗୋଟେ ମୂର୍ତ୍ତି ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which was the only Indus Valley site with an artificial brick dockyard? ତ ଡକୟାର୍ଡ ମାନେ ହେଉଛି କ'ଣ ନା ଆମର ଯେଉଁ ବନ୍ଦର ଯେଉଁ ରହିଲା, ତ ଆର୍ଟିଫିସିଆଲ ବନ୍ଦର ମାନେ ମନୁଷ୍ୟକୃତ ବନ୍ଦର କେଉଁ ଜାଗାରେ ଦେଖିବାକୁ ମିଳିଥିଲା ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଲୋଥାଲ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। Lothal was the port city of Indus Valley Civilization. ତ ସେତେବେଳେ ପୋର୍ଟ ସିଟି ରୂପେ କିଏ ପରିଚିତ ଥିଲା ନା ଲୋଥାଲ ପରିଚିତ ଥିଲା। ବର୍ତ୍ତମାନ ଆମର କେଉଁ ଜାଗାରେ ଅବସ୍ଥିତ ଲୋଥାଲଟା ନା ଗୁଜୁରାଟରେ ଅବସ୍ଥିତ। କେଉଁଠାରେ ନା ଗୁଜୁରାଟରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Harappans did not know the use of. ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆପଣଙ୍କର ଓଡ଼ିଶା ଏକ୍ଜାମ୍ ମାନଙ୍କରେ ରିପିଟ୍ ହୋଇଛି। ତ ଦେଖନ୍ତୁ, ହରପ୍ପାରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ କପର ୟୁଜ୍ ଜାଣିଥିଲେ, ବ୍ରୋଞ୍ଜର ୟୁଜ୍ ଜାଣିଥିଲେ, ଗୋଲ୍ଡର ୟୁଜ୍ ଜାଣିଥିଲେ, ବଟ୍ ଆଇରନ୍ର ୟୁଜ୍ ସେମାନେ ଜାଣିନଥିଲେ। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the most common animal figure found at the Harappan site is. ତ କେଉଁ ପଶୁର ଚିତ୍ର ହରପାନ ସାଇଟ୍ ମାନଙ୍କରେ କମନଲି ଦେଖିବାକୁ ମିଳୁଥିଲା ବୋଲି ସେ ପଚାରିଲା। ତ ଦେଖନ୍ତୁ, କେଉଁ ପଶୁର ଚିତ୍ର ନା ୟୁନିହର୍ନ ବୁଲ୍, ମାନେ ଗୋଟିଏ ଶିଙ୍ଗ ଥିବା ଷଣ୍ଢର ଚିତ୍ର ସେଇ ଯେଉଁ ହରପାନ ସାଇଟ୍ ମାନଙ୍କରେ ଦେଖିବାକୁ ମିଳୁଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which is the correct chronology of the excavation of the site in the Indus Valley Civilization? ତ ଆମର ଯେଉଁ ଖୋଳା ଯାଇଥିଲା, ତ ପ୍ରଥମେ କେଉଁ ସହର ଆବିଷ୍କାର ହୋଇଥିଲା, ତାପରେ କେଉଁ ସହର ଆବିଷ୍କାର ହୋଇଥିଲା ବା କେଉଁ ସାଇଟ୍ ଆମର ଆବିଷ୍କାର ହୋଇଥିଲା, ତ ସିଏ ପଚାରିଲା, ତାର କରେକ୍ଟ କ୍ରନୋଲୋଜିକାଲ ଅର୍ଡ଼ରରେ ଲେଖନ୍ତୁ। ତ ଏମିତି ଆପଣଙ୍କର ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସିଯାଇପାରେ। ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଖୋଳା ହେଇଥିଲା, ପ୍ରଥମେ ଆମର ମିଳିଥିଲା କ'ଣ ନା ହରପ୍ପାନ ମିଳିଥିଲା। ତ ଏଇଟା ଆମର ଫାଷ୍ଟ ରହିଲା। ତାପରେ ରହୁଛି ହରପ୍ପା ପରେ କ'ଣ ମିଳିଲା ନା ମହେଞ୍ଜୋଦାର। ତ ମହେଞ୍ଜୋଦାର ହେଲା ସେକେଣ୍ଡରେ। ତାପରେ ରହୁଛି କ'ଣ ନା ଚାନୁଦୋର। ମହେଞ୍ଜୋଦାର ପରେ କ'ଣ ମିଳିଲା ନା ଚାନୁଦୋର। ତାପରେ ରହୁଛି ଲାଷ୍ଟକୁ, ତାପରେ ମିଳିଲା କ'ଣ ନା ଲୋଥାଲ ଚାରିରେ। ତ ୱାନ୍, ସରି, ଏଇଟା ହେବ କ'ଣ triple I, I, double I ଏବଂ ଆଇ ବି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in order of their distance from the sun, which of the following planets lie between Mars and Uranus? ତ ସିଏ ପଚାରିଲା, ସୂର୍ଯ୍ୟଙ୍କ ଠାରୁ ଦୂରତା ହିସାବରେ କେଉଁ ଦୁଇଟି ଗ୍ରହ ମାର୍ସ ମାନେ ମଙ୍ଗଳ ଏବଂ ୟୁରେନସ୍ ମଧ୍ୟରେ ଆସୁଛନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ସୂର୍ଯ୍ୟଙ୍କ ପାଖରେ ରହୁଛି କିଏ ନା ବୁଧ, ବୁଧ ପରେ ରହୁଛି ଶୁକ୍ର, ତାପରେ ରହିଲା ପୃଥିବୀ, ତାପରେ ରହିଲା ମଙ୍ଗଳ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ବୁଧ ହେଲା କ'ଣ ନା ମର୍କୁରୀ, ଶୁକ୍ର ହେଲା ଭେନସ୍, ପୃଥିବୀ ହେଲା ଆର୍ଥ, ମଙ୍ଗଳ ହେଲା ମାର୍ସ। ତ ମାର୍ସ ପରେ ରହିଲା କ'ଣ ନା ମାର୍ସ ପରେ ରହୁଛି, ମଙ୍ଗଳ ପରେ ରହୁଛି ବୃହସ୍ପତି। ବୃହସ୍ପତି ହେଲା କ'ଣ ନା ଜୁପିଟର। ତାପରେ ରହୁଛି ଜୁପିଟର ପରେ ଶନି ମାନେ ସଟର୍ନ, ତାପରେ ରହୁଛି ୟୁରେନସ୍। ତ ସିଏ ପଚାରିଲା ମାର୍ସ ଆଉ ୟୁରେନସ୍ ଭିତରେ କେଉଁ ଦୁଇଟି ଗ୍ରହ ରହୁଛି? ତ ମାର୍ସ ଆଣ୍ଡ ୟୁରେନସ୍ ଭିତରେ ଜୁପିଟର ଆଣ୍ଡ ସାଟର୍ନ ମାନେ ବୃହସ୍ପତି ଏବଂ ଶନି ଗ୍ରହ ଦୁଇଟି ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Sirius, the brightest star outside of the solar system, is also called as. ତ ସିରିୟସ୍ ହେଉଛି ଗୋଟେ ସବୁଠାରୁ ଉଜ୍ଜଳ ତାରା, ଯେଉଁଟାକି Outside of the solar system, ଆମ ସୋଲାର ସିଷ୍ଟମର ବାହାରେ ଅଛି ଅବସ୍ଥିତ। ତାକୁ ଆମେ ଆଉ ଗୋଟେ କେଉଁ ତାରା ରୂପେ ଆମେ ପରିଚିତ ସେଇଟା ନା ସେଇଟା ଆମର ଡଗ୍ ଷ୍ଟାର ରୂପେ ପରିଚିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which of the following is the brightest planet? ତାଙ୍କ ଭିତରୁ ସବୁଠାରୁ ବ୍ରାଇଟେଷ୍ଟ ପ୍ଲାନେଟ୍ ବା ସବୁଠାରୁ ଉଜ୍ଜଳ ଗ୍ରହ କେଉଁଟା ବୋଲି ସେ ପଚାରିଲା। ତ ଆପଣମାନେ ଜାଣିଥିବେ ସବୁଠାରୁ ଉଜ୍ଜଳ ଗ୍ରହ ହେଉଛି କେଉଁଟା ନା ଶୁକ୍ର ଗ୍ରହ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଆମର 70 ଡେଜ୍ର ଟାର୍ଗେଟ୍ ମୋକ୍ ଆଣ୍ଡ କୁଇଜ୍ ବ୍ୟାଚ୍ରେ ଜଏନ୍ କରିନାହାନ୍ତି for OSSSC PO and junior assistant ପାଇଁ, ଜଲ୍ଦି ହିଁ ଜଏନ୍ କରନ୍ତୁ, କାରଣ ପ୍ରାଇସ୍ ବହୁତ ହି କମ୍ ଅଛି ଫର୍ ଫାଷ୍ଟ 500 ଷ୍ଟୁଡେଣ୍ଟ ପାଇଁ। ତାପରେ ଆପଣଙ୍କର ପ୍ରାଇସ୍ଟି ଇନକ୍ରିଜ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗ୍ରୁପ୍ରେ ଆପଣଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରାଯିବ ନା daily practice quiz pools for 50 MCQ। ତ ଆପଣଙ୍କୁ ପ୍ରତିଦିନ 50ଟି MCQ provide କରାଯିବ, ମାନେ ଜିକେରୁ 10ଟି, କମ୍ପ୍ୟୁଟରରୁ 10ଟି, ମ୍ୟାଥରୁ 10ଟି, ଇଂଲିଶରୁ 10ଟି ଏବଂ ଓଡ଼ିଆରୁ 10ଟି। ତ ସବୁ ଚାପ୍ଟରରୁ 10 10ଟି ଲେଖେ MCQ everyday ଆପଣଙ୍କୁ କୁଇଜ୍ ପୁଲ୍ ଟାଇପ୍ର ପ୍ରୋଭାଇଡ଼ କରାଯିବ। ତା ସହିତ 20ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ କରାହେବ। ଆପଣଙ୍କର ଏଇ ଯେଉଁ 70 ଦିନ ଭିତରେ 20ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ୱିଥ୍ PDF ଫର୍ମାଟ୍ରେ। ତାପରେ ଆପଣଙ୍କୁ ୟୁଟ୍ୟୁବରେ ତ ଫ୍ରିରେ, ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ। ତା ସହିତ ଇ ବୁକ୍ ପ୍ରୋଭାଇଡ଼ କରାଯିବ, 5ଟା ଇ ବୁକ୍, ମାନେ 5ଟା ସବଜେକ୍ଟ ପାଇଁ 5ଟା ଇ ବୁକ୍। ତା ସହିତ ଆଉ କିଛି ସିକ୍ରେଟ୍ ବୁକ୍ ରହିଛି, ଯେଉଁମାନେ କି ଗ୍ରୁପ୍ରେ ଜଏନ୍ ହେଲା ପରେ ଜାଣିପାରିବେ। ଏବଂ ତା ସହିତ ଗୋଟେ PYQର, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବର୍ତ୍ତମାନ ରିସେଣ୍ଟରେ ଯେତେ ସାରା ଏକ୍ଜାମ୍ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ତାକୁ ସବୁ ମର୍ଜ କରିକି ଗୋଟେ PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କୁ କରେଣ୍ଟ ଆଫେୟାର ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ବ୍ୟାଚ୍ଟି ଆମର 1 ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଯାଉଛି, ମାନେ ଆସନ୍ତାକାଲି ଠାରୁ ଉତ୍କଳ ଦିବସରୁ ଆମର ଏଇ ଯେଉଁ ବ୍ୟାଚ୍ଟି ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଇ ବୁକ୍ ଗୁଡ଼ିକ, ଏଇଟା ରହୁଛି କମ୍ପ୍ୟୁଟରର, ଏଇଟା ରହିଲା ଓଡ଼ିଆର, ତାପରେ ଏଇଟା ରହିଲା ମ୍ୟାଥର, ତାପରେ ଏଇଟା ରହୁଛି ଆମର ଜିକେ ଏବଂ ଇଂଲିଶର, ଏଇଟା ରହୁଛି ଆମର ଯେଉଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଇୟରର ଯେଉଁ ବୁକ୍ ଗୁଡ଼ିକ। ତ ଏମିତି ଆପଣଙ୍କୁ 6ଟି ବୁକ୍ ମିଳିବ। ତା ସହିତ ଆଉ କିଛି ସିକ୍ରେଟ୍ ବୁକ୍ ରହିଛି, ଯେଉଁଟାକି ଆପଣମାନେ ଗ୍ରୁପ୍ରେ ଜଏନ୍ ହେଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ଏଇ ଯେଉଁ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ତ ସିମ୍ପଲି କିଛି ନାହିଁ, ଏଇ ଯେଉଁ 8338850200 ଏଇ ନମ୍ବରରେ ଆପଣ ମାତ୍ର ₹69 ପେମେଣ୍ଟ କରନ୍ତୁ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେବେ, ମୋତେ ଏଇ ନମ୍ବରରେ ପୁଣି ଆଉଥରେ ଆପଣ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେଣ୍ଡ କରିବେ। ତା ସହିତ ଆପଣଙ୍କର ଟେଲିଗ୍ରାମର ନେମ୍ ଯାହା ଅଛି, ଦୟାକରି ସେଇ ନେମ୍ଟିକୁ କେବଳ ଲେଖିଦେବେ। ଆପଣ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଗ୍ରୁପ୍ରେ ଜଏନ୍ କରିଦିଆଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ହିଁ ଜଏନ୍ ହୁଅନ୍ତୁ, କାରଣ ଅଫର୍ ଲିମିଟେଡ଼୍ ପାଇଁ ଅଛି। ଏବଂ ଯେଉଁମାନେ ପ୍ରକୃତରେ ଭାବୁଛନ୍ତି କି ଏଇଥର ନିଶ୍ଚିତ ଭାବେ ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟର ଏଇ ଯେଉଁ ହ୍ୟୁଜ୍ ଭ୍ୟାକେନ୍ସିରୁ ଗୋଟିଏ ପୋଷ୍ଟ ନିଜର କରିବା ପାଇଁ, ନିଶ୍ଚିତ ଭାବେ ଏଇ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆପଣଙ୍କୁ 100% ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ବୁକ୍ର PDF ଗୁଡ଼ିକ ଦେଖିଦିଅନ୍ତୁ। ମ୍ୟାଥ୍ ବୁକ୍ ଯେଉଁଟାକି 190 ପେଜ୍ର ରହିଛି, ତାପରେ ଇଂଲିଶ ବୁକ୍ ଯେଉଁଟାକି 808 ପେଜ୍ର ରହିଛି, ତାପରେ ଆମର ଯେଉଁ ଓଡ଼ିଆ ଗ୍ରାମାର ବୁକ୍ ଯେଉଁଟାକି 295 ପେଜ୍ର ରହିଛି, କମ୍ପ୍ୟୁଟର 130 ପେଜ୍ର ରହିଛି ଏବଂ ଜିକେ 901 ପେଜ୍ର ରହିଛି। ତ ଏଇ ସମସ୍ତ PDF ଆପଣଙ୍କୁ ସେଇ ଗ୍ରୁପ୍ରେ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରିଦିଆଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଏନ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା parsec is the unit of measurement of। ତ ପାର୍ସେକ୍ ୟୁନିଟ୍ଟି ଆମେ କ'ଣ ମେଜରମେଣ୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ ନା ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସକୁ ମେଜରମେଣ୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଯେଉଁଟା ରହିଲା ଆମର ମହାଜାଗତିକ ପିଣ୍ଡ ଯେଉଁମାନେ ରହିଲେ, ତ ତାଙ୍କ ଭିତରେ ଦୂରତାକୁ ଆମେ ମାପିବା ପାଇଁ ପାର୍ସେକ୍ ୟୁନିଟ୍କୁ ୟୁଜ୍ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which of the following is the largest in the inner planets? ତ ଇନର ପ୍ଲାନେଟ୍ସ ଭିତରୁ କେଉଁଟା ଲାର୍ଜେଷ୍ଟ ବୋଲି, କେଉଁ ପ୍ଲାନେଟ୍ଟା ଲାର୍ଜେଷ୍ଟ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତୋଟି ପ୍ଲାନେଟ୍ ରହିଲେ, ମାନେ କେତୋଟି ଗ୍ରହ ରହିଲେ? 8ଟି ଗ୍ରହ ରହିଲେ। ତ ପ୍ରଥମେ ସୂର୍ଯ୍ୟଙ୍କ ଠାରୁ ଯେଉଁ ପ୍ରଥମ 4ଟି ଗ୍ରହ ରହିଲେ, ସେମାନେ ହେଲେ କ'ଣ ନା ଇନର, ଏବଂ ସୂର୍ଯ୍ୟ ତାପରେ ଯେଉଁ 4ଟି ଗ୍ରହ ରହିଲେ, ସେମାନେ ହେଲେ ଆଉଟର ପ୍ଲାନେଟ୍। ତ ସିଏ ପଚାରିଲା ଇନର ପ୍ଲାନେଟ୍। ତ ଇନର ପ୍ଲାନେଟ୍ 4ଟା ହେଉଛି କ'ଣ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ତ ଆଙ୍କ ଭିତରୁ ସବୁଠାରୁ ବଡ଼ ଗ୍ରହ କେଉଁଟା ବୋଲି ସେ ପଚାରିଲା। ତ ଆଙ୍କ ଭିତରୁ ସବୁଠାରୁ ବଡ଼ ଗ୍ରହ ହେଲା ପୃଥିବୀ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି which article of the constitution deals with the fundamental duties? ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆମର କନଷ୍ଟିଟ୍ୟୁସନ କେଉଁ ଆର୍ଟିକିଲରେ ଅଛି ବୋଲି ସେ ପଚାରିଲା। ତ ଆର୍ଟିକିଲ 51 ଏରେ ଅଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ରାଷ୍ଟ୍ରପତି ଭବନ ୱାଜ୍ ଡିଜାଇନ୍ଡ ବାଇ। ତ ରାଷ୍ଟ୍ରପତି ଭବନକୁ କିଏ ଡିଜାଇନ୍ କରିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଇଡୱିନ୍ ଲ୍ୟୁଟେନ୍ସ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, ଯିଏକି ଜଣେ ବ୍ରିଟିଶ ଆର୍କିଟେକ୍ଚର ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା the concept of concurrent list in Indian constitution Borrowed from the which constitution? ତ କେଉଁ କନଷ୍ଟିଟ୍ୟୁସନରୁ ଆମର ଏଇ ଯେଉଁ କନକରେଣ୍ଟ ଲିଷ୍ଟ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ବରୋ କରାଯାଇଛି ବା ଅଣାଯାଇଛି ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବରୋଡ୍ ଫିଚର ରହିଲା, ତ ଏଇଥିରୁ ଆପଣଙ୍କର ଏକ୍ଜାମରେ ନିଶ୍ଚିତ ଭାବେ ଗୋଟେ ନା ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବ। ତେଣୁକରି ବରୋଡ୍ ଫିଚର ଯାହା ସବୁ ରହିଲା, ତ ସେଇ ସବୁ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣଙ୍କୁ ଚେଷ୍ଟା କରିବି ସବୁଗୁଡ଼ିକ କଭର କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆମର କନକରେଣ୍ଟ ଲିଷ୍ଟ ରହିଲା, ସେଇଟା ଆମକୁ ଆମର ଆସିଛି କେଉଁଠାରୁ ନା ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ଆସିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ। ଏବଂ ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନରୁ ଆଉ କ'ଣ କ'ଣ ଆସିଛି ନା language of the preamble and provision trading commerce and trade ଉପରେ, ପ୍ରୋଭିଜନ୍ ରିଗାର୍ଡିଂ ଟ୍ରେଡ୍ ଆଣ୍ଡ କମର୍ସଟା ମଧ୍ୟ ଆସିଛି କେଉଁଥିରୁ ନା ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନରୁ। ବାକି ଆମର ଯେଉଁ ୟୁଏସ୍ଏରୁ କ'ଣ ଆସିଛି ନା ୟୁଏସ୍ଏରୁ ଆମର ଆସିଲା ପ୍ରିଏମ୍ବୁଲ୍ ଆସିଲା, ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଲା, ତାପରେ function of president and vice president ଆସିଲା ଆମର କେଉଁଥିରୁ ନା ୟୁଏସ୍ କନଷ୍ଟିଟ୍ୟୁସନରୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who act as the chairman of the State Planning Board? ତ ରାଜ୍ୟ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ କିଏ ବୋଲି ସେ ପଚାରିଲା। ତ ରାଜ୍ୟ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who was the chairman of the drafting committee of the Constituent Assembly? ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ ବୋଲି ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଡକ୍ଟର ଭୀମରାଓ ଆମ୍ବେଦକର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା a light year is measured of the। ତ ଦେଖନ୍ତୁ, ଏ ଯେଉଁ ଲାଇଟ୍ ଇୟରଟା ଆମେ କ'ଣ ମେଜରମେଣ୍ଟ କରିବା ପାଇଁ ୟୁଜ୍ କରିଥାଉ ବୋଲି ପଚାରିଲା। ତ ଦେଖନ୍ତୁ ପିଲାମାନେ, ଲାଇଟ୍ ଇୟର ଦେଖି ଏଠାରେ ଭାବି ଦିଅନ୍ତୁ ଯେ ଏଇଟା ହେଉଛି ଟାଇମ୍ର ଗୋଟେ ମେଜରମେଣ୍ଟ ୟୁନିଟ୍ ହେଇଥିବ, but a light year is not a unit of time, it is the unit of distance. Option C ଆପଣଙ୍କର ସଠିକ୍ ଉତ୍ତର। It use to measure the distance in space. ତ ସ୍ପେସ୍ରେ ଡିଷ୍ଟାନ୍ସ ମେଜରମେଣ୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ କ'ଣ ନା ଲାଇଟ୍ ଇୟରକୁ। ତ ସବୁବେଳେ ମନେ ରଖନ୍ତୁ, ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି ଏବଂ ପିଲାମାନେ ଭୁଲ ମାରିକି ଆସନ୍ତି କ'ଣ ନା ଲାଇଟ୍ ଇୟରଟା ଟାଇମ୍ର ୟୁନିଟ୍ ବୋଲି ଭାବିକି ଟାଇମ୍କୁ ମାରିକି ଆସନ୍ତି, କିନ୍ତୁ ଲାଇଟ୍ ଇୟରଟା ହେଉଛି କାହାର ନା ଡିଷ୍ଟାନ୍ସର ଗୋଟେ ୟୁନିଟ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ଏବଂ ଯେଉଁ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ବୋଲି କହୁଛି, ତ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣ ଗୋଟେ ନୋଟ୍ରେ ଲେଖିକି ରଖନ୍ତୁ, ଯାହାଫଳରେ ଏକ୍ଜାମ୍ର 2 ଦିନ ଥିବ ଆପଣ ସେଇ ଯେଉଁ ନୋଟ୍ଟିକୁ ରିଭିଜନ୍ କରିକି ଯିବେ ଏବଂ ସେଥିରୁ ଯାହା ବି କୋଶ୍ଚିନ୍ ଆସିବ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏବଂ ଦେଖନ୍ତୁ, ଜିକେ କୋଶ୍ଚିନ୍ ହେଉଛି ନୁହେଁ କି ଆପଣ କେବଳ ଶୁଣିବେ, ଯେତେ ଶୁଣିକି ମନେ ରଖିପାରିବେ। ଆପଣ ଏଇ ଯେଉଁ କୋଶ୍ଚିନ୍ଟା ମନେକର ଲାଇଟ୍ ଇୟରର କୋଶ୍ଚିନ୍ଟା କହିଲି, ଆପଣ ନୋଟ୍ରେ ନ ଲେଖିବା କିଛି ଦରକାର ନାହିଁ, ଆପଣ କେବଳ ଶୁଣିଛନ୍ତି, ମନେ ଅଛି, ଯେତେବେଳେ ଆପଣ ଏକ୍ଜାମକୁ ଦେବେ ସେ ଯେଉଁ ଅପସନ୍ଟି ଦେଖିଲେ ଅଟୋମେଟିକ୍ ଆପଣଙ୍କର ମନେ ପଡ଼ିଯିବ, ଯଦି ଆପଣ ଆଗରୁ କେବେ ଶୁଣିଥିବେ, ପଢ଼ିଥିବେ। ଯଦି କେବେ ପଢ଼ିନଥିବେ ତାହେଲେ ତ କେବେ ବି ମନ ହିଁ ପଡ଼ିବ ନାହିଁ। ଏବଂ ଢାବା ବାଡ଼େଇବେ ନାହିଁ, କାରଣ ଆପଣଙ୍କର 0.5ର ନେଗେଟିଭ୍ ମାର୍କିଂ ଏଥର ରହୁଛି। ତେଣୁକରି ଢାବା ବାଡ଼େଇବା ପୂର୍ବରୁ 5 ଥର ଭାବିବେ, ତାପରେ ଯାଇକି ଚିନ୍ତା କରିବେ ଢାବା ବାଡ଼େଇବେ କି ନ ବାଡ଼େଇବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, energy is continuously created in sun due to। ତ ଦେଖନ୍ତୁ, ସନ୍ ଉପରେ ଯଦି କ୍ୱେଶ୍ଚିନ୍ ଆସିଲା ଆପଣ ଆଖି ବୁଜି ନ୍ୟୁକ୍ଲିୟର ଫ୍ୟୁଜନ୍ ହିଁ ମାରିକି ଆସିବେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଡ୍ୟୁ ଟୁ କ'ଣ ନା ଡ୍ୟୁ ଟୁ କନଭର୍ସନ୍ ହେବ ହାଇଡ୍ରୋଜେନ୍ ଟୁ ହିଲିୟମ୍ ଆମର କେଉଁଥିରେ ନା କଣ୍ଟିନ୍ୟୁଅସଲି କ୍ରିଏଟେଡ୍ ହୋଇଥାଏ କାହା ଦ୍ୱାରା ନା ସନ୍ଙ୍କ ଠାରେ ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the fourth state of matter is known as। ତ ମ୍ୟାଟରର ଫୋର୍ଥ ଷ୍ଟେଟ୍ କେଉଁଟା ବୋଲି ସେ ପଚାରିଲା। ତ ଆପଣମାନେ ନିଶ୍ଚିତ ଭାବେ ଭାବୁଥିବେ କି ମ୍ୟାଟର ତ ତିନିଟା ଷ୍ଟେଟ୍, ଇଏ ଫୋର୍ଥ ଷ୍ଟେଟ୍ କ'ଣ ପଚାରୁଛି। ଦେଖନ୍ତୁ, ଆପଣମାନେ ଆଗରୁ ଜାଣିଥିଲେ ଯେ ମ୍ୟାଟରର ତିନିଟି ଷ୍ଟେଟ୍, କିନ୍ତୁ ଆକ୍ଚୁଆଲି ମ୍ୟାଟର ହେଉଛି କେତେଟା ନା ପାଞ୍ଚଟି ଷ୍ଟେଟ୍। ତ 4 ନମ୍ବର ଷ୍ଟେଟ୍ଟା କ'ଣ ବୋଲି ସେ ପଚାରିଲା। ତ ଦେଖନ୍ତୁ, 4 ନମ୍ବର ଷ୍ଟେଟ୍ଟା ହେଉଛି ପ୍ଲାଜମା ଷ୍ଟେଟ୍। ତ ତିନୋଟି ଷ୍ଟେଟ୍ ଆପଣ ଆଗରୁ ଜାଣିଥିଲେ ସଲିଡ୍, ଲିକ୍ୱିଡ୍, ଗ୍ୟାସ୍, କିନ୍ତୁ ଚତୁର୍ଥ ଷ୍ଟେଟ୍ଟି ହେଉଛି କ'ଣ ନା ପ୍ଲାଜମା ଷ୍ଟେଟ୍। ଯଦି ଆପଣଙ୍କୁ ଏକ୍ଜାମରେ ପଚାରିଦେଲା ପଞ୍ଚମ ଷ୍ଟେଟ୍ଟା କ'ଣ, ତ ଫିଫ୍ଥ ଷ୍ଟେଟ୍ଟା ହେଉଛି କ'ଣ ନା ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। ମନେ ରଖନ୍ତୁ, ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ ହେଉଛି ଫିଫ୍ଥ ଷ୍ଟେଟ୍ ଏବଂ ଫୋର୍ଥଟା ହେଲା ପ୍ଲାଜମା ଷ୍ଟେଟ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in the absence of ozone layer which ray will enters into atmosphere? ତ ଓଜୋନ୍ ଲେୟାର ଆବସେଣ୍ଟରେ କେଉଁ ରେ ଗୁଡ଼ିକ ଆମର ଆଟମୋସ୍ଫିୟରକୁ ଏଣ୍ଟର କରିଦେବ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଓଜୋନ୍ ଲେୟାର ଆମର ରହିଲା, ଓଜୋନ୍ର ସଂକେତ ଆପଣଙ୍କୁ ଯଦି ପଚାରିଲା କୋଶ୍ଚିନ୍ରେ କ'ଣ ଲେଖିବେ ନା O3। ତ ଓଜୋନ୍ ଲେୟାର ଯଦି ଆବସେଣ୍ଟ ରହିବ ତାହେଲେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସୁଛି କେଉଁଟା ନା ଅଲ୍ଟ୍ରା ଭାୟୋଲେଟ୍ ରେଟା ଆମ ଶରୀର ପାଇଁ ବହୁତ ହି କ୍ଷତି ଘଟାଇବ। ତ ଓଜୋନ୍ ଲେୟାର ଆବସେଣ୍ଟରେ ଅଲ୍ଟ୍ରା ଭାୟୋଲେଟ୍ ରେଟା ଆମ ଆଟମୋସ୍ଫିୟରରେ ପ୍ରବେଶ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sounds having the frequency of 20 hertz to 20,000 hertz are known as. Most important question ଲେଖିକି ରଖନ୍ତୁ, ଏକ୍ଜାମରେ ଏଇ କୋଶ୍ଚିନ୍ଟା ବହୁତ ଥର ରିପିଟେଡ୍ କୋଶ୍ଚିନ୍।
ମନ ଭଲ ଭାବରେ ମନେ ରଖନ୍ତୁ। ତ ସିଏ ପଚାରିଲା କ'ଣ ନା sound having frequency of 20 ହର୍ଜରୁ 20,000 ହର୍ଜ ଭିତରେ ରହିଲେ ସେଇଟା ହେଉଛି ଆମର କେଉଁ ସାଉଣ୍ଡ ନା ସେଇଟା ହେଲା ଆମର ଅଡିବୁଲ୍ ସାଉଣ୍ଡ, ମାନେ ଆମର ନର୍ମାଲ ମଣିଷମାନେ ଏଇ ଯେଉଁ ସାଉଣ୍ଡଟିକୁ ଶୁଣିପାରନ୍ତି 20 ହର୍ଜରୁ 20,000 ହର୍ଜ। କିନ୍ତୁ 20 ହର୍ଜରୁ ଯଦି କମ୍ ହେଲା, ମାନେ 20 ହର୍ଜରୁ ଯଦି ଲେସ୍ ଦ୍ୟାନ୍ 20 ହର୍ଜ ହେଲା, ତାହେଲେ ସେଇଟା ହେବ କ'ଣ ନା ଇନଫ୍ରାସୋନିକ୍ ସାଉଣ୍ଡ ହେବ। ସେଇଟା ହେବ କ'ଣ ନା ଇନଫ୍ରାସୋନିକ୍ ସାଉଣ୍ଡ, ଯେଉଁଟାକି ହାତୀମାନେ ଶୁଣିପାରନ୍ତି। ଏବଂ ଯଦି 20,000 ହର୍ଜରୁ ଅଧିକ ହେଲା, ମାନେ 20 କିଲୋ ହର୍ଜରୁ ଅଧିକ ହେଲା, 20,000 ହର୍ଜ ତ କ'ଣ ନା 20 କିଲୋ ହର୍ଜ, ତ 20 କିଲୋ ହର୍ଜରୁ ଅଧିକ ହେଲେ ସେଇଟା ହେବ କ'ଣ ନା ସେଇଟା ଆମର ଅଲ୍ଟ୍ରାସୋନିକ୍ ସାଉଣ୍ଡ, ଯେଉଁଟାକି ଆମର ବାଦୁଡ଼ିମାନେ ଶୁଣିପାରନ୍ତି। ଏକ୍ଜାମରେ ବି କୋଶ୍ଚିନ୍ ଆସେ କି ଅଲ୍ଟ୍ରାସୋନିକ୍ ସାଉଣ୍ଡ କେଉଁମାନେ ଶୁଣିପାରନ୍ତି? ତ ଅଲ୍ଟ୍ରାସୋନିକ୍ ସାଉଣ୍ଡ ଆମର ବାଦୁଡ଼ିମାନେ ଶୁଣିପାରନ୍ତି। ଇନଫ୍ରାସୋନିକ୍ ସାଉଣ୍ଡ ଯେଉଁଟାକି 20 ହର୍ଜରୁ କମ୍ ରହୁଛି, ସେଇଟା ଆମର ଏଲିଫ୍ୟାଣ୍ଟ ବା ହାତୀମାନେ ଶୁଣିପାରନ୍ତି। ବାକି 20 ହର୍ଜରୁ 20,000 ହର୍ଜ ହେଲା ଯେଉଁଟାକି ଆମେ ମ୍ୟାନ୍ ମାନେ ମଣିଷମାନେ ଶୁଣିପାରନ୍ତି। ଏଇଟା ହେଉଛି ଗୋଟେ ଅଡିବୁଲ୍ ସାଉଣ୍ଡ ରେଞ୍ଜ ବୋଲି କୁହାଯାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା who wrote the song Saare Jahan Se Achha Hindustan Hamara? ତ ଏଇ ଯେଉଁ ସଙ୍ଗୀତଟି କିଏ ଲେଖିଛନ୍ତି ବୋଲି ସେ ପଚାରିଲା। ତ କିଏ ଲେଖିଛନ୍ତି ନା ମହମ୍ମଦ ଇକବାଲ ଲେଖିଛନ୍ତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଏବଂ ବନ୍ଦେ ମାତରମ୍ କିଏ ଲେଖିଛନ୍ତି, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who referred as the Frontier Gandhi? ତ ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ ବୋଲି ଆମେ କାହାକୁ କହିଥାଉ ନା ଖାନ ଅବଦୁଲ ଗଫର ଖାଁଙ୍କୁ କହିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ତ political guru of Mahatma Gandhi was? ତ ପଲିଟିକାଲ ଗୁରୁ ବା ପଲିଟିକାଲ ମେଣ୍ଟର ମହାତ୍ମା ଗାନ୍ଧୀଙ୍କର କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା who among the following is known as Napoleon of India? ତ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। The ruler of the Gupta Empire. ତ ଗୁପ୍ତ ଏମ୍ପାୟାରର ରୁଲର ଥିଲେ କିଏ ନା ସମୁଦ୍ରଗୁପ୍ତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି next to Hindi, which language is spoken by the maximum number of people in India? ତ ହିନ୍ଦୀ ତ ଆପଣମାନେ ଭାରତରେ ଜାଣିଥିବେ, ହିନ୍ଦୀ ହେଉଛି ଆମର ରାଷ୍ଟ୍ରୀୟ ଭାଷା, ମାନେ ହିନ୍ଦୀ ହିଁ ମ୍ୟାକ୍ସିମମ୍ ଲୋକ କହୁଥିବେ। କିନ୍ତୁ ହିନ୍ଦୀ ପରେ କେଉଁ ଲାଙ୍ଗୁଏଜ ଯେଉଁଟାକି ମ୍ୟାକ୍ସିମମ୍ ଆମ ଭାରତରେ କୁହାଯାଉଛି ବୋଲି ସେ ପଚାରିଲା। ତ ଏଇ କ୍ୱେଶ୍ଚିନ୍ଟା ଏଥର ଆର୍ଆଇରେ ଆସିଥିଲା ବୋଧେ। ଏଇ କ୍ୱେଶ୍ଚିନ୍ଟା ଆପଣମାନେ ମୋର ଯେତିକି ମନେ ଅଛି, ଏଇ କ୍ୱେଶ୍ଚିନ୍ଟା ଏଥର ଆର୍ଆଇରେ ଆସିଥିଲା। ତ ହିନ୍ଦୀ ପରେ କେଉଁ ଲାଙ୍ଗୁଏଜଟା ଅଧିକ କହୁଛନ୍ତି ଲୋକ ନା ବେଙ୍ଗଲୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଏବଂ ଯେଉଁ ପିଲାମାନେ ସିରିୟସ୍ ଅଛନ୍ତି ପାଠପଢ଼ା ପ୍ରତି, ତ ଯଦି ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଟେଲିଗ୍ରାମ ବ୍ୟାଚ୍ରେ, ତ ଡିସ୍କ୍ରିପ୍ସନ୍ ଆମ ହ୍ୱାଟ୍ସଅପ୍ ନମ୍ବର ଅଛି, ତ ସେଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।